ଆବଶ୍ୟକତା ଠାରୁ ଅଧିକ କିଛି ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ ଏବଂ ଏହା ଟମାଟର ଉପରେ ବି ଲାଗୁ ରହିଛି। ତରକାରୀ ହେଉ କି ସୁପ୍ କିମ୍ବା ସାଲାଡ଼, ଟମାଟର ବ୍ୟବହାର ପାଖାପାଖି ସବୁ ଜିନିଷରେ କରାଯାଇଥାଏ। ଏମିତିରେ ଟମାଟର ଖାଇବାରେ ଅନେକ ଫାଇଦା ମିଳିଥାଏ, କିନ୍ତୁ ଯେତେବେଳେ ଏହାର ମାତ୍ରା ଅଧିକ ହୋଇଯାଏ ତ ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆସନ୍ତୁ ଜାଣିବା ଏହାର କ୍ଷତି ବିଷୟରେ। ପେଟ ଖରାପ ହେବା। ଯଦି ଆପଣ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ଟମାଟର ସେବନ କରୁଛନ୍ତି, ତାହେଲେ ପାଚନ ତନ୍ତ୍ରରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଯେଉଁ ଲୋକଙ୍କୁ ଇରିଟେବୁଲ୍ ବଏଲ୍ ସିଣ୍ଡ୍ରୋମ୍ ସମସ୍ୟା ରହିଛି, ସେମାନେ ଅଧିକ ମାତ୍ରାରେ ଟମାଟର ଖାଆନ୍ତୁ ନାହିଁ। ଏହାଦ୍ୱାରା ପେଟ ଫୁଲିବାର ସମସ୍ୟା ଦେଖାଦେଇଥାଏ, ଏପରିକି ଡାଇରିଆ ବି ହୋଇପାରେ। Acid reflux. ଟମାଟରରେ ବହୁତ ଅଧିକ ଏସିଡ୍ ରହିଥାଏ। ଯଦି ଆପଣଙ୍କୁ ଏସିଡ୍ ରିଫ୍ଲକ୍ସ କିମ୍ବା ଛାତି ଜ୍ୱଳନର ସମସ୍ୟା ରହିଛି, ତାହେଲେ ବିଲକୁଲ କମ୍ ମାତ୍ରାରେ ଟମାଟର ସେବନ କରନ୍ତୁ, କାରଣ ଟମାଟର ଆପଣଙ୍କ ପେଟରେ ଆହୁରି ଅଧିକ ଏସିଡ୍ ସୃଷ୍ଟି କରିପାରେ। Kidney stone. ଏଥିରେ ଭରପୁର ମାତ୍ରାରେ ପୋଟାସିୟମ ରହିଥାଏ। ଯେଉଁ ଲୋକଙ୍କୁ କିଡନୀ ସମସ୍ୟା ଅଛି, ସେମାନଙ୍କୁ ପୋଟାସିୟମ କମ୍ ନେବାକୁ ପରାମର୍ଶ ଦିଆଯାଇଥାଏ। ଏଥିସହ ଟମାଟରରେ ଅକ୍ସାଲେଟ୍ ବି ରହିଛି, ଯାହାକି କିଡନୀ ଷ୍ଟୋନ୍ କରାଇବାର କାମ କରିଥାଏ। Blood pressure. କଞ୍ଚା ଟମାଟରରେ ସୋଡିୟମର ମାତ୍ରା ବହୁତ କମ୍ ରହିଥାଏ, କିନ୍ତୁ ଯଦି ଆପଣ ଡବା ବନ୍ଦ ଟମାଟର କିମ୍ବା ଟମାଟୋ ସୁପ୍ ବ୍ୟବହାର କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ହାନିକାରକ ହୋଇପାରେ। ଏଥିରେ ଅଧିକ ମାତ୍ରାରେ ସୋଡିୟମ ବ୍ୟବହାର କରାଯାଇଥାଏ, ଯାହାକି ହାଇ ବ୍ଲଡ ପ୍ରେସରର କାମ କରିଥାଏ। ଏଲର୍ଜି ସମସ୍ୟା। ଯେଉଁ ଲୋକଙ୍କୁ ଆଲର୍ଜି ସମସ୍ୟା ରହିଛି, ସେମାନେ ଟମାଟର ଖୁବ୍ କମ୍ ଖାଇବା ଉଚିତ। ଏହା ଆଲର୍ଜି ରିଆକ୍ସନ୍ କରିଥାଏ। ଏହି କାରଣରୁ ଏକ୍ଜିମା, କୁଣ୍ଡାଇ ହେବା, ଲାଲ ପଡ଼ିଯିବା, ଗଳା ପଡ଼ିଯିବା ଏବଂ ମୁହଁ ଫୁଲିଯିବା ଭଳି ସମସ୍ୟା ଦେଖାଦେଇପାରେ। ଏହାଛଡ଼ା ଯେଉଁ ଲୋକଙ୍କୁ ଟମାଟରରୁ ଆଲର୍ଜି ହୋଇଥାଏ, ସେମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ। କେବଳ ଏତିକି ନୁହେଁ, ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ଟମାଟର ସେବନ କଲେ ମାଂସପେଶୀରେ ଯନ୍ତ୍ରଣା, ମାଇଗ୍ରେନ୍ ଯନ୍ତ୍ରଣା, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇଥାଏ। Bureau report, K News Odisha.